ମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ ଧୀରେ ରାଧା କର ଧରି ପଦ୍ୟର ପରବର୍ତ୍ତୀ ଅର୍ଥାତ୍ ଷଷ୍ଠ ବା ଅନ୍ତିମ ଭାଗ ପଢ଼ିବା। ତେବେ ବିଷୟବସ୍ତୁକୁ ଯିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରୁଛି ଯେ ଯେଉଁମାନେ ବି ତୁମେମାନେ ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ୁଛ, ସେମାନେ ଅତି କମରେ ଯେଉଁ ବି ଭିଡ଼ିଓ ଦେଖୁଛ ତାର ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ପାଠ ପଢ଼ିବ। କାହିଁକି ନା ଫରୱାର୍ଡ଼ କରି ଦେଖିବା ମାଧ୍ୟମରେ ତୁମେମାନେ ପାଠକୁ ଭଲ ଭାବରେ ବୁଝିପାରିବ ନାହିଁ। ତେଣୁ ଆଉ ଥରେ ଅନୁରୋଧ କରୁଛି, ପ୍ରତ୍ୟେକ ଭିଡ଼ିଓକୁ ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିବ। ଆଉ ହଁ ପିଲାମାନେ, ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ତୁମମାନଙ୍କୁ ସର୍ବପ୍ରଥମେ ସୂଚନା ମିଳିଯିବ। ତେବେ ଆଉ ହଁ ପିଲାମାନେ, ଯେଉଁମାନେ ତୁମମାନଙ୍କର ସାଙ୍ଗସାଥି ପଢ଼ିବାକୁ ଏଭଳି ଭିଡ଼ିଓ ଦେଖି ଚାହୁଁଛନ୍ତି ଅଥଚ ଜାଣିପାରୁନାହାନ୍ତି ଏଭଳି ଭିଡ଼ିଓ ସମ୍ପର୍କରେ, ସେମାନଙ୍କ ସହିତ ଏ ଭିଡ଼ିଓକୁ ମଧ୍ୟ ଗୋଟିଏ ଗୋଟିଏ ସେୟାର କରିଦେବାକୁ ଅନୁରୋଧ ରହିଲା। ଆଉ ଗୋଟେ କଥା ହେଉଛି ଯେ ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ ଅଟେ। ତେଣୁ ତୁମମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ ଗୋଟିଏ ଗୋଟିଏ ଲାଇକ୍ କରିଦେବ ନିଶ୍ଚୟ। ତେବେ ଆମେ ଏବେ ଆଉ ଡେରି ନକରି ବିଷୟବସ୍ତୁ ଭିତରକୁ ଯିବା। ତ ପରବର୍ତ୍ତୀ ପଙ୍କ୍ତିରେ କବିଙ୍କର ଉକ୍ତିରେ ରାଧିକା କହୁଛନ୍ତି, କହିଲେ ଆହୁରି କହିବୁ ଥରେ ମୁଁ ଦଇନି ଏତିକି, ଆଉ ମାନକୁ କରିବେ ନାହିଁ ମୋଠାରିତିକି। ଦୂତୀ ଗୋ କହ ବନ୍ଧୁଙ୍କୁ ମୋହର ଉଣା ହେବ ପ୍ରୀତିକି, ଗୁଣ ବିଚକ୍ଷଣ ନ ଜାଣନ୍ତି କଉଁ ନୀତିକି। ପିଲାଏ, ଅଭିମାନୀ ରାଧିକା କୃଷ୍ଣଙ୍କର ବିଚ୍ଛେଦରେ ନିଜ ମନ ଭିତରର ଆଉଟା ଏବଂ ଅକଥନୀୟ ଯନ୍ତ୍ରଣାକୁ ଗୋଟି ଗୋଟି କରି ଦୂତୀମାନଙ୍କ ଆଗରେ ତାଙ୍କର ପ୍ରାଣବନ୍ଧୁ ପରମ ପ୍ରେମମୟ ରସିକ ନାଗର ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କ ପାଖକୁ ଖବର ଦେଇ ସାରିବା ପରେ ଆହୁରି ମଧ୍ୟ କହୁଛନ୍ତି ଯେ ଦଇନି ବୋଲନ୍ତେ କି ଭିକ୍ଷା, ପ୍ରାର୍ଥନା ବା ଅନୁରୋଧ ଅର୍ଥରେ କହୁଛନ୍ତି, ଦୂତିଲ ଆଉ ଗୋଟେ କଥା ମଧ୍ୟ କହିଦେବୁ ଯେ ତାଙ୍କର ପ୍ରେମ ପାଗଳିନୀ ରାଧିକାର ଏଇ ଗୋଟିଏ ମାତ୍ର ଅନୁରୋଧ ବା ମାଗୁଣି ହେଉଛି ଯେ ସେ ଯେମିତି ଆଉମାନଙ୍କୁ ଅର୍ଥାତ୍ ଅନ୍ୟମାନଙ୍କୁ ସେଭଳି ରୀତିରେ ବା ପ୍ରବୃତ୍ତିରେ ଆଦୌ ପ୍ରେମକୁ ତାଙ୍କର ପରସିବେ ନାହିଁ, ଯେପରିକି ମୋଠା ଅର୍ଥାତ୍ ମୋ ଠାରେ କରିଛନ୍ତି। ମୋତେ ଯେଉଁଭଳି ଭାବରେ ତାଙ୍କର ପ୍ରୀତିକୁ ଅର୍ପଣ କରି ମୋତେ ବିଚ୍ଛେଦ କରିଦେଇ ସେ ତାଙ୍କର ନିଜ ରାସ୍ତାରେ ରହିଛନ୍ତି, ସେଭଳି ପ୍ରୀତି ବା ସେଭଳି ପ୍ରେମକୁ ଆଉ ଯେମିତି କାହାକୁ ନ ଦିଅନ୍ତି ବା ଏଭଳି ପ୍ରତାରଣା ଯେଭଳି ଆଉ କାହାକୁ ନ କରନ୍ତି। ରାଧିକା ନିଜର ଏ ଅଭିମାନ ଭରା ବକ୍ତବ୍ୟ ଭିତରେ ଏକଥା ସୂଚେଇ ଦେଇଛନ୍ତି ଯେ ମୋତେ ସେ ନିଜର ପ୍ରୀତିରେ ପାଗଳିନୀ କରିସାରିବା ପରେ ମୋ ଠାରୁ ଦୂରେଇ ଯାଇଥିବା ମୋ ପ୍ରାଣବନ୍ଧୁ ଶ୍ରୀକୃଷ୍ଣ ନିଜର ଏଭଳି ପ୍ରୀତିର ପ୍ରବୃତ୍ତିକୁ ଯେଭଳି ଅନ୍ୟ କୌଣସି ଲଳନା ପାଖରେ ନ କରନ୍ତୁ ବୋଲି, କାରଣ ଏହାଦ୍ୱାରା ମୁଁ ଯେପରି ତାହାଙ୍କର ସାନ୍ନିଧ୍ୟ ଟିକିଏ ପାଇବା ପାଇଁ ଆଜି ଛଟପଟ ଡହଳ ବିକଳ ହେଉଛି, ଅନ୍ୟ କେହି ଯେମିତି ସେଭଳି ଦଶା ନ ଭୋଗନ୍ତୁ ବା ସେଭଳି କଷ୍ଟ ଯନ୍ତ୍ରଣା ନ ପାଆନ୍ତୁ। ବନ୍ଧୁକୁ ମୋର କହିଦେବୁ ଯେ ଏଭଳି କରିବା ଦ୍ୱାରା ଏ ଜଗତରେ ପ୍ରୀତି ଅର୍ଥାତ ପ୍ରେମ ହିଁ ଶେଷରେ କଳଙ୍କିତ ହୋଇଯିବ ଲୋ। ପିଲାଏ, ଏଠାରେ ଉଣାକୁ କଳଙ୍କିତ ଅର୍ଥରେ ହିଁ ବ୍ୟବହାର କରାଯାଇଛି। ଆହୁରି କହୁଛନ୍ତି ଯେ ସେ ପରା ସର୍ବଗୁଣ ସମ୍ପନ୍ନ, ସର୍ବଗୁଣର ଅଧିକାରୀ ସେ। ଏ ଜଗତରେ ସମଗ୍ର ସତା ଆଉ ସମଗ୍ର ଗୁଣ ହିଁ ତ ତାଙ୍କରି ଭିତରେ ହିଁ ବିଦ୍ୟମାନ। ତେଣୁ ସେ ବା କୋଉ ନୀତିକି ନ ଜାଣନ୍ତି ଯେ ମୋ ପ୍ରତି ଏଭଳି ଅନୀତି ଆଚରଣ କରୁଛନ୍ତି। ତେଣୁ ପରବର୍ତ୍ତୀ ପଙ୍କ୍ତିରେ ପୁନଃ କବି କହୁଛନ୍ତି କ'ଣ କହିଲେ, କହିବୁ ଆହୁରି ଥରେ ଶ୍ରୀ ଛାମୁରେ ନାଥର, କି ଉପାୟରେ ଥର ହୃଦୟ କଲେ ପଥର। ଦୂତୀ ଗୋ, କହ ବନ୍ଧୁକୁ ମୋହର ଯାଇ ମୋହ ଉତ୍ତର, ରାଧା ମାଗିଛନ୍ତି ଦେବ ପ୍ରେମ ଛଡ଼ା ମନ୍ତର। ପିଲାଏ, ଶ୍ରୀ ଛାମୁରେ ବୋଲନ୍ତେ କି ଏଠି ଶ୍ରୀ ଅର୍ଥାତ୍ ପରମ ଦୟାମୟ ପରମ ବ୍ରହ୍ମ ସେଇ ବିଶ୍ୱ ବିହାରୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ହିଁ ତାଙ୍କର ସମ୍ମାନ ଅର୍ଥରେ ରାଧିକା ସମ୍ବୋଧନ କରି କହୁଛନ୍ତି। ଛାମୁରେ ଅର୍ଥାତ୍ ଆଗରେ କହୁଛନ୍ତି, ଦୂତିଲ, ମୋର ପ୍ରାଣନାଥଙ୍କ ଆଗରେ ଏଇ କଥା ମଧ୍ୟ ଆହୁରି କହିଦେବୁ ଯେ କିଭଳି ଭାବରେ ସେ ତାଙ୍କର ହୃଦୟକୁ ମୋ ପାଇଁ ଏମିତି ପଥର କରିଦେଲେ। ତେଣୁ କବିଙ୍କ ଭାଷାରେ ରାଧା ମାଗିଛନ୍ତି ଦେବ ପ୍ରେମ ଛଡ଼ା ମନ୍ତର। ଦୂତୀ ଗୋ, ମୋର ବନ୍ଧୁକୁ ଯାଇ ମୋର ଏ ଉତ୍ତର ବା ଖବର ଦେଇଦେ ଯେ ତାହାଙ୍କ ପ୍ରେମରେ ପାଗଳିନୀ ସାଜିଥିବା ରାଧିକା ଦେହରେ ସେ ଯେଉଁ ପ୍ରେମର ଦାଗ ଲଗେଇ ଦେଇଛନ୍ତି, ତାହା ଯେ ଏ ରାଧିକାର ଅନ୍ତରରୁ କିଭଳି ଦୂର ହେବ ସେ କଥା ମଧ୍ୟ ତାହାଙ୍କୁ ହିଁ ଜଣା। ତେଣୁ ପିଲାଏ, ଏହି ମର୍ମରେ କବିଙ୍କ ଭାଷାରେ ରାଧିକା ଦୂତୀଙ୍କୁ କହୁଛନ୍ତି, ଦୂତିଲ, ଯା ମୋର ପ୍ରାଣବନ୍ଧୁକୁ କହିଦେବୁ ଯେ ରାଧା ସେହି ପ୍ରେମ ଛଡ଼ା ମନ୍ତ୍ରକୁ ତାଙ୍କ ପାଖରୁ ମାଗିଛନ୍ତି, ଯାହାକୁ ଜପ କରିବା ଦ୍ୱାରା ହୃଦୟକୁ ତାଙ୍କର ବଶ କରି ରଖିଥିବା ତାହାଙ୍କର ପ୍ରେମକୁ ସେ ଆପେ ଛଡ଼େଇ ଦେଇପାରିବେ, ଅର୍ଥାତ୍ ଭୁଲି ଯାଇପାରିବେ। ପିଲାଏ, ତା ପରପଙ୍କ୍ତିରେ କବି ଏ କବିତାଟିକୁ ନିଜ ନାମରେ ଭଣତି କରି ପୁନଃ ରାଧିକାଙ୍କ ତୁଣ୍ଡରେ କହୁଛନ୍ତି କ'ଣ କହିଲେ, କହୁଁ କହୁଁ ମୁହୁର୍ମୁହୁ ଧନୀ ହେଲେ କାତର, ହାମୋହନ କହି ମୋହ ଗତି ହେଲା ଚିତର। ଦୂତୀ ଗୋ, ଏହି ଭାବେ ଜାତି ରୀତି ପୋଡ଼ୁ ପୋଡ଼ୁ ପ୍ରୀତିର, ଦିନ ଅଭିମନ୍ୟୁ ଭାବେ ପଦରସବତୀର। ଧନୀ ବୋଲନ୍ତେ କି ସୁନ୍ଦରୀ ଯୁବତୀକୁ ଧନୀ ବୋଲି କୁହାଯାଇଥାଏ ଏବଂ ମୁହୁର୍ମୁହୁ ବୋଲନ୍ତେ କି ବାରମ୍ବାର। ଏଠାରେ କବି ରାଇ ବିନୋଦିନୀ କୃଷ୍ଣ ପ୍ରେମ ପାଗଳିନୀ ରାଧିକାଙ୍କ ଉଦ୍ଦେଶ୍ୟରେ ଧନୀ ବୋଲି ସମ୍ବୋଧନ କରି କହୁଛନ୍ତି ଯେ କୃଷ୍ଣ ପ୍ରେମ ପାଗଳିନୀ ରାଧିକା ପ୍ରଭୁ ଚକ୍ରପାଣିଙ୍କର ବିଚ୍ଛେଦରେ ନିଜର ସମଗ୍ର ଅଭିମାନ ଭରା ଅନ୍ତର୍ଭାଷାକୁ ଦୂତୀମାନଙ୍କ ଆଗରେ କହୁ କହୁ ବା ବର୍ଣ୍ଣନା କରୁ କରୁ ବାରମ୍ବାର କାତର ଅର୍ଥାତ୍ ନିଜ ଭିତରେ ଟିକିଏ ଶଙ୍କା ପ୍ରକାଶ କଲେ ବା ଡରିଗଲେ। ରାଧିକା ନିଜ ମନରେ ଭାବୁଛନ୍ତି, ସତରେ ତେବେ କ'ଣ ସବୁଦିନ ପାଇଁ ପ୍ରଭୁ ତାଙ୍କଠାରୁ ଦୂରେଇ ଗଲେ କି? ଚିତ୍ତ ଅର୍ଥାତ୍ ମନ ଏବଂ ମୋହଗତି ବୋଲନ୍ତେ କି ଏଠାରେ ମୂର୍ଚ୍ଛା ଅର୍ଥରେ ହିଁ ବ୍ୟବହାର କରାଯାଇଛି ପିଲାଏ। ତେଣୁ ତାଙ୍କ ପ୍ରାଣବନ୍ଧୁ କୃଷ୍ଣ କ'ଣ ସତରେ ନିଜଠାରୁ ତାଙ୍କୁ ଦୂରେଇ ଦେବେ କି? ରାଧିକା ଏଇ କଥାକୁ ନିଜର ମନ ଭିତରେ ଭାବି ଏକ ପ୍ରକାରର ଶଙ୍କାଗ୍ରସ୍ତ ହୋଇ ବା ଭୟରେ ହା ମୋହନ ବୋଲି ଚିତ୍କାର କରି ମୂର୍ଚ୍ଛା ଗଲେ ବା ମୂର୍ଚ୍ଛା ହୋଇଗଲେ ଓ ନିଜର ଚେତାକୁ ହରେଇ ବସିଲେ। ତେଣୁ କବିଙ୍କର ବର୍ଣ୍ଣନାରେ କହୁଛନ୍ତି କ'ଣ କଲେ, ଦୂତୀ ଗୋ, ଏହି ଭାବେ ଜାତି ରୀତି ପୋଡ଼ୁ ପୋଡ଼ୁ ପ୍ରୀତିର, ଦିନ ଅଭିମନ୍ୟୁ ଭାବେ ପଦରସବତୀର। ପିଲାଏ, ଏଠାରେ ଜାତି ରୀତି ବୋଲନ୍ତେ କି ପ୍ରେମର ପ୍ରବୃତ୍ତି ବା ପ୍ରକୃତି ଅର୍ଥରେ ହିଁ ବ୍ୟବହାର କରାଯାଇଛି। ପୋଡ଼ୁ ପୋଡ଼ୁର ଅର୍ଥ ଏଠାରେ ବର୍ଣ୍ଣନା କରୁ କରୁ। ତେଣୁ ସାଧାରଣ ଭାବେ ପୋଡ଼ିବାର ଅର୍ଥ ହେଉଛି ପିଲାଏ ଜାଳିଦେବା। ତେଣୁ ରାଧିକା ଯେହେତୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରେମକୁ ଅଭିମାନ ଭରା କଣ୍ଠରେ ତାତ୍ସଲ୍ୟ କରିଛନ୍ତି ବା ନିନ୍ଦା କରିଛନ୍ତି, ସେଇ ହେତୁ କବିଙ୍କ ବର୍ଣ୍ଣନାରେ ତାହା ତାଙ୍କର ନିଜସ୍ୱ ଆଳଙ୍କାରିକ ଶବ୍ଦାନୁସରଣରେ ପୋଡ଼ୁ ପୋଡ଼ୁ ବୋଲି ଅଭିହିତ କରିଛନ୍ତି ପିଲାଏ। ତେଣୁ ଶେଷରେ କବି ନିଜର ଅଭିବ୍ୟକ୍ତି ଦେବାକୁ ଯାଏ ଏକଥା ସୂଚେଇ ଦେଇଛନ୍ତି ଯେ ଏଇଭଳି ଭାବରେ ପରମ ପ୍ରେମମୟ ଲୀଳାମୟ ବୃନ୍ଦାବନ ବିହାରୀ ରାଧିକା ପ୍ରାଣଧନ ପ୍ରାଣ ଶଙ୍ଖାଳି ପ୍ରଭୁ ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କର ରାଧିକାଙ୍କ ପ୍ରତି ଥିବା ବିପରୀତମୁଖୀ ପ୍ରେମର ପ୍ରବୃତ୍ତି ବା ଜାତି ରୀତି ଅର୍ଥାତ୍ ରୀତିନୀତିକୁ ଭାବେ ଅର୍ଥାତ୍ ଅତ୍ୟନ୍ତ ଭାବ ବିହ୍ୱଳର ସହିତ, ରସବତୀ ଅର୍ଥାତ୍ ପ୍ରେମମୟୀ ରାଧିକାଙ୍କ ଅନ୍ତରର ପରିଭାଷାକୁ ଏହି ପଦ୍ୟ ମାଧ୍ୟମରେ ବା ପଦ୍ୟର ପଙ୍କ୍ତି ଦ୍ୱାରା ଯୋଡ଼ି ଯୋଡ଼ି ସମ୍ପୂର୍ଣ୍ଣ ହିଁ କରାଗଲା। ତେବେ ପିଲାମାନେ, ଏ ପାଠ୍ୟକ୍ରମଟି ଅର୍ଥାତ୍ ଏ ପଦ୍ୟଟି ଏଇଠି ପରିସମାପ୍ତି ଘଟିଛି। ପୁନଃ ଆଉ ଏକ ପାଠ୍ୟକ୍ରମକୁ ନେଇ ମୁଁ ତୁମମାନଙ୍କ ସାମ୍ନାରେ ହାଜର ହେବି। ତେବେ ପିଲାମାନେ, ଗଲାବେଳେ ସେ ଗୋଟିଏ ଅନୁରୋଧ କରିଯାଉଛି, ଯଦି ତୁମମାନଙ୍କୁ ମୋ ପାଠ ପଢ଼ାଇବାର ଧାରା ଏବଂ ଶୈଳୀ ଭଲ ଲାଗୁଛି ଏବଂ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ହଁ ପିଲାମାନେ, ଅକ୍ଳାନ୍ତ ପରିଶ୍ରମ କରି ତୁମମାନଙ୍କ ପାଇଁ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକ ତିଆରି କରିସାରିବା ପରେ କେବଳ ତୁମମାନଙ୍କର ଟିକିଏ ପ୍ରଶଂସା, ଭଲ ପାଇବା ଓ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପ୍ରାପ୍ୟ ବା ପାରିଶ୍ରମିକ। ତେଣୁ ଏ ଭିଡ଼ିଓଟି ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ ଗୋଟିଏ ଗୋଟିଏ ଲାଇକ୍ କରିଦେବ ନିଶ୍ଚୟ, ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏଭଳି ଭିଡ଼ିଓ ସମ୍ପର୍କରେ କୌଣସି ଖବର ବି ପାଉନାହାନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ସମୟରେ ଆଉ ଏକ ବିଷୟକୁ ନେଇ ମୁଁ ତୁମମାନଙ୍କ ସହିତ ହାଜର ହେବା ପର୍ଯ୍ୟନ୍ତ ତୁମେମାନେ ସମସ୍ତେ ସୁଖରେ ରୁହ, ଶାନ୍ତିରେ ରୁହ। ଧନ୍ୟବାଦ ପିଲାମାନେ।